କୁହନ୍ତୁ ସାର୍।
ସେ ରମଜାନ ମିଆର ଡେଡ୍ ବଡି ପାଇଲ?
ସାର୍, ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଆସିଥିଲି।
କ'ଣ ପଚାରିବ?
ଆପଣ ପାଇଲେ କି?
ମୁଁ ତମକୁ ପଚାରୁଛି।
ମୁଁ ଆପଣଙ୍କୁ ପଚାରୁଛି।
ମୁଁ ପାଇଥିଲେ ତମକୁ କାହିଁକି ପଚାରିଥାନ୍ତି?
ମୁଁ ପାଇଥିଲେ ଆପଣଙ୍କୁ କାହିଁ ପଚାରିଥାନ୍ତି? ନା, ନାଇଁ ସାର୍, ନାଇଁ ସାର୍। ମୁଁ କ'ଣ ଭାବୁଛି ଜାଣିଛନ୍ତି ଆଜ୍ଞା? ରମଜାନ ମିଆର ସବୁକୁ ହିନ୍ଦୁମାନେ କୋଉଠି ଗାୟବ କରିଦେଇଛନ୍ତି।
ହଟ୍!
ନାଇଁ ସାର୍, ମୁଁ କଥା ସେମିତି ଗ୍ୟାରେଣ୍ଟି ଦେଇ କହୁନି। ହିନ୍ଦୁ ନ ନିଅନ୍ତୁ, କିଏ କହିଲା କି? ମୁସଲମାନ ମାନେ ନେଇଯାଇଥିବେ ଆଜ୍ଞା।
ଆରେ ନେଇଥିବେ, କ'ଣ କହୁଛ?
ନାଇଁ ସାର୍, କଥା ସେମିତି ମୁଁ ଗ୍ୟାରେଣ୍ଟି ଦେଇ କହୁନି। ହିନ୍ଦୁ ନ ନିଅନ୍ତୁ, ମୁସଲମାନ ନ ନିଅନ୍ତୁ, ହେଲେ ଆଉ ଗୋଟେ ଜାତି ଅଛନ୍ତି ଆଜ୍ଞା।
କିଏ?
ବିଲୁଆ।
What nonsense!
Sir, ମହାବାତ୍ୟା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମୁଁ କାହିଁ ଆଉ ବିଲୁଆ ଦେଖିବାକୁ ପାଉନି। ବିଲୁଆ ଦେଖା ନଯାଆନ୍ତୁ, କିଏ କହିଲା କି? ବଡ଼ ଦାଣ୍ଡରେ କ'ଣ କୁକୁରଙ୍କର ଅଭାବ ଅଛି?
ତମେ କ'ଣ କହୁଛ ଠିକ କରି କୁହ। ପାଗଳଙ୍କ ଭଳି କ'ଣ ଆଡୁ ସାଡୁ କହୁଛ?
ସାର୍, ମୁଁ ଯେତିକି ବାଟ ଗମିଛି ସେତିକି କହିବି ନା ଅଧିକ କୋଉଠି କହିବି?
ଶବ ନ ମିଳିଲେ ବଡ଼ ଅଡୁଆ ହେଇଯିବ।
ସାର୍।
ଏକଥା ତମେ ଜାଣିଛ ତ?
ଆପଣ ସେ ପଣ୍ଡାକୁ ଆରେଷ୍ଟ କରୁନାହାନ୍ତି।
କୋଉ ପଣ୍ଡାକୁ?
ବିଦ୍ୟାପତି ପ୍ରତିହାରୀ।
ବିଦ୍ୟାପତି ପ୍ରତିହାରୀ?
ସାର୍।
ତାକୁ ଆରେଷ୍ଟ କଲେ ପରିସ୍ଥିତି କ'ଣ ହବ ସେ କଥା ବୁଝିପାରୁଛ ତ?
କ'ଣ ହବ ସାର୍? ପଣ୍ଡାମାନେ ଷ୍ଟ୍ରାଇକ୍ କରିବେ, ଜଗନ୍ନାଥଙ୍କ ନୀତି ବନ୍ଦ ହେଇଯିବ। ଜଗନ୍ନାଥ ସବୁଦିନ ଖାଉଥିଲେ, ନହେଲେ 2-4 ଦିନ ଉପାସ ରହିବେ, କ'ଣ ଭାସିଯିବ?
କଥାଟାକୁ ତମେ ହାଲକା ଭାବରେ ନିଅନି ଜଙ୍କସନ। ଏଇଟା ଗୋଟେ ସାମ୍ପ୍ରଦାୟିକ ଘଟଣା। ଶବ ନ ମିଳିଲେ ଆନ୍ତର୍ଜାତୀୟ ସମସ୍ୟା ସୃଷ୍ଟି ହେବ।
ତାହେଲେ ଶବ ଗଲା କୁଆଡ଼େ? ଆପଣ ଗୋଟେ କାମ କରନ୍ତୁ ସାର୍, ଶବ ଫେରାର ହେଇଗଲା ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ ସାର୍।
ବଟ୍ ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଶବ ଫେରାର ହେଇଗଲା ଏ କଥା ମୋ ଷ୍ଟେଟମେଣ୍ଟରେ ରହିବ?
ତାହେଲେ ଉପାୟ କ'ଣ ସାର୍?
ଚାକିରି ଚାଲିଯିବ।
ଆପଣ ଜମା ଖଟ ମୁଣ୍ଡଉନାହାନ୍ତି ଆଉ।
What?
ନାଇଁ, ମାନେ ସବୁ ଆପଣ ମୁଣ୍ଡ ଖଟଉନାହାନ୍ତି ଆଉ।
ମାନେ?
ସେଇଥିପାଇଁ ଚାକିରି ପାଇଁ ଆପଣ ଅନଫିଟ୍।
ହେ, କ'ଣ କହିବାକୁ ଚାହୁଁଛ ତମେ?
ସାର୍, ମୋ କହିବା କଥା, ଏଠିକି ଯୋଉ କମ୍ପାନୀ କାରଖାନା ବସିବାକୁ ଆସିଛି, ତାର ହଜାର ହଜାର ଏକର ଜମି ଦରକାର। ଲୋକମାନେ ଜମି ଦେବାକୁ କେହି ରାଜି ନାହାନ୍ତି। ଏଇ ସମୟରେ ଯଦି ସାମ୍ପ୍ରଦାୟିକ ଇସ୍ୟୁ ପଶିଯାଏ, ଘଟଣାଟା ରାଜନୈତିକ ମୋଡ଼ ନେବ। ଯଦି ମୋଡ଼ ନେବ, ନିଆଁ ଜଳିବ। ସେଇ ନିଆଁରେ କମ୍ପାନୀର ଉଦ୍ୟମ ଜଳିଯିବ। ତେଣୁ ଏଇ କଥାକୁ ଭାବି କମ୍ପାନୀର ଲୋକମାନେ ଘଟଣାଟାକୁ ଚାପି ଦେବାକୁ ଯାଇ ରମଜାନ ମିଆର ଶବକୁ ଗାୟବ କରିଦେଇଛନ୍ତି। ଆ କଥାଟା ପଳେଇବ କମ୍ପାନୀ ଆଡ଼େ। ଆମେ ତ ହେଲୁ କମ୍ପାନୀ ବିରୋଧୀ ଲୋକ। ଆମର କାରଖାନା ଦରକାର ନାହିଁ, ପରିବେଶ ଦରକାର। ସୁତରାଂ ଗୋଟିଏ ଗୁଳିରେ ଦୁଇଟି ଶିକାର।
ଓ junction.
Sir.
Really you are a brainy constable.
ମୁଁ ଜାଣି।
କ'ଣ ହେଲା?
କ'ଣ କଲେ ସାର୍, ମତେ କନେଷ୍ଟବଳ ଡାକିଦେଲେ?
ଆଉ କ'ଣ କହିବି ତମକୁ?
ଆଉ ମତେ ବୁଦ୍ଧିଜୀବୀ ବୋଲି କହୁନାହାନ୍ତି।
ବୁଦ୍ଧିଜୀବୀ?
ଆଜ୍ଞା। ଆଉ ଏବେ କେତେ ପ୍ରକାର ଜୀବୀ ବାହାରିଲେଣି, ଯେମିତି ଦେହଜୀବୀ, ମତ୍ସ୍ୟଜୀବୀ, କର୍ମଜୀବୀ, ଜ୍ଞାନୀଜୀବୀ, ସେମିତି ଜୀବୀ ମାନଙ୍କ ଭିତରେ ମତେ ରଖନ୍ତୁ, ଦେଖିବା ସାର୍, ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ।
ସାର୍ ନମସ୍କାର।
ତମେ?
ସାର୍, ମୋ ନାଁ ପୀତାମ୍ବର ପୁହାଣ, ବାପାଙ୍କ ନାଁ ବାନାମ୍ବର ପୁହାଣ। ବାନାମ୍ବର ପୁହାଣ ତାଙ୍କ ନାଁର ସାର୍ଥକତା ପାଇଁ ସେ ସବୁବେଳେ ବାନା ପିନ୍ଧି ବୁଲୁଥିଲେ, ଆଉ ମୋ ନାଁର ସାର୍ଥକତା ପାଇଁ ମୁଁ ସବୁବେଳେ ନୀଳବସ୍ତ୍ର ପରିଧାନ କରୁଛି।
ତମ ନାଁଟା ପୀତାମ୍ବର ନ ହେଇକି ଚିତାକଟା ପୁରାଣ ହେଇଥିଲେ ଭଲ ହେଇଥାନ୍ତା।
କ'ଣ ହେଲା? ତମେ ତ ଡ୍ୟାସ୍ କଲଣି।
ମାନେ?
ଡ୍ୟାସ୍ ମାନେ ଆଜ୍ଞା ଥଟା। ମୁଁ ଏ ବିଶ୍ୱ ଷ୍ଟିଲ୍ କମ୍ପାନୀର ଗୋଟେ ଦାୟିତ୍ୱବାନ ଲୋକ, ମୋର ଗୋଟେ ଡ୍ୟାସ୍ ଅଛି, ମାନେ ଖାତିରି। ମୋ ଡ୍ୟାସ୍କୁ ଆପଣ ଡ୍ୟାସ୍ କରିବେନି? ମାନେ ମୋ ପଦବୀ ଆପଣ ସମ୍ମାନ ଦେବେନି?
Shut up! ତମ କମ୍ପାନୀ ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଅଛି।
କ'ଣ ହେଲା?
2 ଦିନ ତଳେ ଗୋଟେ ମୁସଲମାନ ଶବକୁ ତମ ଲୋକମାନେ କୁଆଡ଼େ ଗାୟବ କରିଦେଇଛନ୍ତି। ସେ ଶବ ଗଲା କୁଆଡ଼େ?
କାହା ଶବ?
ତମ ଶବ।
ମୋ ଶବ?
ଏ ସରି, ସେ ରମଜାନ ମିଆର ଶବ।
ଇରେ, ସେ କଥା ମୁଁ କେମିତି କହିବି?
ଆଉ ତମ ଶବ କଥା ତମେ କହିପାରିବନି?
ଇରେ, ମୋର ଏପର୍ଯ୍ୟନ୍ତ ଡ୍ୟାସ୍ ହେଇନାହିଁ।
ମାନେ?
ମାନେ ମୁଁ ମରି ନାହିଁ।
ଆଉ ମଲା କିଏ?
ଇଏ ତମେ ପରା କହୁଛ ରମଜାନ ମିଆଁ ବାଲା ବୋଲି।
ଶବ ଫେରାର ହେଇଯିବାରୁ ଆମ ମୁଣ୍ଡ କିଛି କାମ କରୁନି।
ଇଏ ତା ବୋଲି ତମେ ମୋ ମୁଣ୍ଡଟାକୁ ଡ୍ୟାସ୍ କରିବ?
ଓ I say stop it, stop it! Right, ଚୁପଚାପ ଯାଇ ଭିତରେ ବସ।
କ'ଣ ହେଲା? ଆପଣ ମତେ ଡ୍ୟାସ୍ କଲେଣି?
ତମ ଉପରେ ମୋର ସନ୍ଦେହ ହେଉଛି।
ହେଁ?
କାରଣ ବିଦ୍ୟାପତି ପ୍ରତିହାରୀ ସହିତ ତମର ସମ୍ପର୍କ ଅଛି। ସେଦିନ ରମଜାନ ମର୍ଡର ହେବା ପରେ ତା ଶବ ବଡ଼ ଦାଣ୍ଡରେ ପଡ଼ିଥିଲା, ଆଉ ସେ ଶବକୁ ନେଇ ଗୋଟେ ବିରାଟ ଦଙ୍ଗା ସୃଷ୍ଟି ହେଲେ ତାର ପ୍ରଭାବ ତମ କମ୍ପାନୀ ଉପରେ ପଡ଼ିବ। ଏକଥା ଜାଣିପାରି ତମେ ସେ ଶବକୁ କୁଆଡ଼େ ଗାୟବ କରିଦେଇଛ।
ସୁତରାଂ ସନ୍ଦେହରେ ତମକୁ ଗିରଫ କରାଗଲା।
ଆଉ କହିଦେଲେ ହେଇଗଲା। ଏ ମୁଁ କଣ ଯାଇ ଯାଇ ଲୋକ, ମୋର କମ୍ପାନୀର ଲୋକଟି, ଇଏ ବିଶ୍ୱ ଷ୍ଟିଲ୍ ମାଲିକ ମୋ ପଛରେ। ମୁଁ ଚାହିଁଲେ ତମ ଓଡ଼ିଶାକୁ ବନ୍ଦ କରିଦେବି। କଣ ଭାବିଛ କି ମତେ?
ଆଇଚ୍! ଆଇଚ୍! ଏଇ, କ'ଣ କରିବେ? କ'ଣ କରିବେ? ବିଶ୍ୱ ଷ୍ଟିଲ୍ ମାଲିକ ତ ପଛରେ।
ଆଜ୍ଞା।
ତୁ ଚାହିଁଲେ ଓଡ଼ିଶାକୁ ବନ୍ଦ କରିଦେବୁ?
କରିଦେବି।
ଏଇ ଶବର ସନ୍ଧାନ ନ ମିଳିବା ଯାଏ ମୁଁ ତତେ ଛାଡ଼ିବିନି।
କଣ ହେଲା?
ଜଙ୍କସନ।
ସାର୍।
ଏ ସାଲାକୁ ଭିତରେ ବନ୍ଦ କର।
ସାର୍।
ତାପରେ ଯାହା ହବ ମୁଁ ବୁଝିବି। Okay?
Sir.
Yes.
Sir, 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 ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଅୟୋ କନେଷ୍ଟବଳ, କିଏ ତମ ଡ୍ୟାସ୍ ଆଉ କାମ କରୁନି କି? କୋଉ ଭଳିଆ ଲୋକ ତମେ କ'ଣ କରିବାକୁ ଯାଉଛ? ହେଁ, ଇଏ ଜାଣିଛ ମୋ ମାଲିକ ଚାହିଁଲେ ତମେ ଏ ଓଡ଼ିଶାଟାକୁ ପୁରା କିଣିଦବ।
ଲଙ୍ଗଳା ହୁଅ।
କ'ଣ ମତେ ଲଙ୍ଗଳା ହବା କହିଲଣି?
ହାଜତକୁ ଯିବାକୁ ହେଲେ ଏମିତି ଲଙ୍ଗଳା ହେବାକୁ ପଡେ।
ତାପରେ ମତେ ବସ୍ତ୍ର ଉଲ୍ଲଂଘନ କରିବ।
ଆଜିକାଲି ହାଜତ ଭିତରେ ଆତ୍ମହତ୍ୟା ସମସ୍ୟା ବଢୁଥିବାରୁ ଆମକୁ ଏଇ କାମ କରିବାକୁ ପଡୁଛି।
ଇରେ, ତା ବୋଲି ମତେ ଡ୍ୟାସ୍ କରିବ?
ଖୋଲ।
ପୁଣି ଗଲା ଖୋଲ।
ଖୋଲ।
ଏ ଶୁଣ ଟିକେ।
କପଡ଼ା ଖୋଲ।
ଆରେ ମୁଁ ଥାନାକୁ ଅଭିଯୋଗ କରିବାକୁ ଆସିଛି।
ଖୋଲ।
ମୋ କଥା ଆଗେ ଶୁଣ। ଏଇ କିରେ କିରେ ରେ?
ଛାଡ଼ିବିନି।
ଆରେ ଛାଡ଼।
ଛାଡ଼ିବିନି, ଏଇ ଧରିଛି ମାନେ ଛାଡ଼ିବିନି, ଛାଡ଼ିବିନି, ଏଇ ଧରି।
ହେଇ। ଏ ଥାନା ଭିତରେ ଏଇଟା ଥାନା ନା କ'ଣ? ୟା ଭିତରେ କ'ଣ ଏମିତି ଟଣାଟଣି ହେଲାଣି? ମୁଁ ତ କିଛି ବୁଝିପାରୁନାହିଁ। ହେଇ।
ଏ ମା, ତମର କଣ ହେଲା? ତମେ କଣ କଲ?
ଏଟା ଦୁର୍ବକୁ ପେଲି ହେଲାଣି।
ଏ ମା, ତମେ ପେଲି ହଉଛ?
ହଁ।
ଚୁପ୍ କର ଦୁଷ୍ଟ ନାରୀ। ଆ ପୁଲିସ ସହିତ କେମିତି କଥାବାର୍ତ୍ତା କରାଯାଏ ତମେ କଥା ଶିଖିନ? କୁହ, କୁଆଡ଼େ ଆସିଛ କୁହ।
ମୁଁ ଜଣେ ବିସ୍ଥାପିତା। ଏଠି କାରଖାନା ବସେଇ ବୋଲି ଯୋଉ ଜମି ସବୁ ନେଇଯାଇଛନ୍ତି, ସେଥିରେ ମୋ ଘର ଢିଅ ଚାଲି ଯାଇଛି। ମୁଁ ରହିବି କୋଉଠି? ମତେ ରଖିବ କିଏ? ମୋ ଥଇଥାନ କଥା ଚିନ୍ତା କରିବ କିଏ?
ସେ କାମଟା ତାର ନୁହଁ, ସେ କାମଟା ମୋର।
ଏ ମା, ତମ ଅବସ୍ଥା ଠିକ ନାହିଁ, ତମେ ପୁଣି ମୋ ଥଇଥାନ କରିବ?
ଇରେ, ମୋ ଅନ୍ତବସ୍ତ୍ର ଠିକ ଅଛି, ତମେ ଆଦୌ ଭୟ କର ନା।
ଏଇ, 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 ଏଇ। ଆ ଥାନା ଭିତରେ ଜଣେ ଭଦ୍ର ମହିଳାକୁ ତମେ ଆକର୍ଷଣ କରୁଛ। ଆକର୍ଷଣରୁ ବିକର୍ଷଣ, ବିକର୍ଷଣରୁ ସଂକର୍ଷଣ, ସଂକର୍ଷଣରୁ ଜାତ ଭୌତିକ ଅଭୌତିକ କ୍ରିୟା ପ୍ରକ୍ରିୟା ସମୂହ। ଏଇ, ଏଇ, ଛାଡ଼ ତାକୁ। ଏ ଡିଆ ସାବୁ, ତମର କଣ ହେଲା କି? ତମେ କାହିଁ କାନ୍ଦିଲ?
ତମର କଣ ହେଲା? ତମେ କାନ୍ଦୁଛ କାହିଁକି?
ମୋ ସ୍ତ୍ରୀ ଦେଖିବାକୁ ଠିକ ତମରି ଭଳିଆ।
ଯା ଶଳା।
ବଞ୍ଚିଥିଲା ବେଳେ ମଝିରେ ମଝିରେ ସେ ମତେ ଏମିତି ଆଖି ମାରୁଥିଲା।
ଏବେ କଥା ଏଠି ମୁଁ କହୁଛି କଣ ହେଲା?
ତମକୁ ଦେଖି ଆଜି ମୋର ଖାଲି ତାରି କଥା ମନେ ପଡିଯାଉଛି। କାଦମ୍ବିନୀ,
ମଲା ସିଏ ରେ ବାପା।
କାଦମ୍ବିନୀ।
ଏ ମା, ତମର ପୁଣି ଏ ଦୋଷ ଅଛି?
ବେ, ଏଠି ରହିଲେ ତାର ଏମିତି କେତେ ଦୋଷ ବାହାରିବ। ଏଇ ଚାଲ ଥାନାକୁ ଚାଲ।
ଆଉ ମୁଁ?
ତମକୁ କଣ ଥାନା ଭିତରକୁ ନେବି 2ରୁ 3 ହବାକୁ? ଭାଇ ଚାଲ ଥାନାକୁ ଚାଲ।
ଆଉ ମୋ ଥଇଥାନ?
ମୁଁ କରିବି।
ଏଇ ତୁ
କାଦମ୍ବିନୀ, କାଦ ବି ନି।
ତୋହରି କିଳା ତୋହରି ଠେଇ। ତମେ କୁଆଡ଼େ ଗଲ? କୁଆଡ଼େ ଗଲ ତମେ?
ମୁଁ ଏଇଠି ଅଛି।
ତମେ ଏଇଠି? ତମ ନାଁ କଣ?
ମୋ ନାଁ ଅମୁଲ।
ଅମୁଲୁ? ତମ ନାଁ ଅମୁଲୁ, ମୋ ନାଁ ଜଳ, I mean Jaladhar junction. ତମ ନାଁ ଅମୁଲୁ, ମୋ ନାଁ ଜଳ, ମୋ ନାଁ ଜଳ, ତମ ନାଁ ଅମୁଲୁ। ଆମେ ଦି ଜଣ ମିଶାମିଶି ହବା। ମିଶାମିଶି ହେଇକିରି ପୁରା ଫେଣ୍ଟା ଫୁଟି ହେଇଯିବା, ଆଉ ଫେଣ୍ଟା ଫୁଟି ହେଇକିରି ପୁରା ଧଳା ହେଇଯିବା।
ଏମିତି କଣ ମିଶନ୍ତି?
ଆଉ କେମିତି?
ଏମିତି।
ଅମୁଲୁ।
କାଦ
ଅମୁଲୁ।